Hi friends, welcome back to YouTube channel. ମୁଁ ପ୍ରୀତମ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ଏପିସୋଡକୁ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଆଜିର ଭିଡ଼ିଓ ମାଧ୍ୟମରେ କହିବି କେମିତି ଆପଣମାନେ ହ୍ୱାଇଟ୍ ବୋର୍ଡ ଆନିମେସନ୍ କରିପାରିବେ। ହ୍ୱାଇଟ୍ ବୋର୍ଡ ଆନିମେସନ୍ କ'ଣ? ଯଦି ଆପଣମାନେ ଷ୍ଟୋରି ଚ୍ୟାନେଲ୍ କରୁଛନ୍ତି କିମ୍ବା ଯଦି ଆପଣମାନେ କୌଣସି ଆନିମେଟ୍ ଟାଇପ୍ର ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣମାନଙ୍କୁ ନିଶ୍ଚିନ୍ତ ହ୍ୱାଇଟ୍ ବୋର୍ଡ ଆନିମେସନ୍ ଦରକାର ହେଉଥିବ। ସେଥିପାଇଁ ମୁଁ ସାଙ୍ଗମାନେ ଆପଣମାନଙ୍କୁ ଆଜି ଟ୍ୟୁଟୋରିଆଲ ଭିଡ଼ିଓରେ ଆନିମେସନ୍ ଭିଡ଼ିଓ ଶିଖେଇବି, କେମିତି ଆପଣମାନେ ଏକ ନୂଆ ଚ୍ୟାନେଲରେ ଆନିମେସନ୍ ଭିଡ଼ିଓ କରିକି ବା 2D animation ଭିଡ଼ିଓ କରିକି ଆପଣମାନେ ଚ୍ୟାନେଲକୁ ଗ୍ରୋଥ୍ କରିପାରିବେ। ଆଉ ତା ସହିତ ଲେଖା କେମିତି ଆପଣମାନେ ସ୍କ୍ରିପ୍ଟ ଟାଇପ୍ର ଲେଖିପାରିବେ। ସିମ୍ପଲି ଆପଣମାନଙ୍କୁ କାଇନ୍ ମାଷ୍ଟର ମାଧ୍ୟମରେ, ଆପଣମାନଙ୍କୁ କାଇନ୍ ମାଷ୍ଟର ଆପ୍ଲିକେସନ୍ ମାଧ୍ୟମରେ କହିବି କେମିତି ଆପଣମାନେ 2D animation ଲେଟରକୁ 2D animation କରିପାରିବେ। ଆଉ ଯଦି ଆପଣମାନଙ୍କ ବହୁଳ ମାତ୍ରାରେ କମେଣ୍ଟ ଆସିବ ପିକ୍ଚରକୁ କେମିତି 2D animation କରିବେ, ତାହେଲେ ମୁଁ ନିଶ୍ଚିତ ମୋର ଆର ଭିଡ଼ିଓ ମାଧ୍ୟମରେ କହିବି। କାହିଁକିନା ଭିଡ଼ିଓଟିକୁ ମୁଁ ଅଧିକ ଲେନ୍ଥ କରିବା ପାଇଁ ଚାହୁଁନି। କାହିଁକିନା ଯେଉଁମାନଙ୍କର ଯେତିକି ରିକ୍ୱାରମେଣ୍ଟ ଥିବ, ମୁଁ ସେ ଅନୁସାରେ ଗୋଟେ ଗୋଟେ ରିକ୍ୱାରମେଣ୍ଟ ଅନୁସାରେ ଗୋଟେ ଗୋଟେ ଭିଡ଼ିଓ କରୁଛି, ଯାହାଫଳରେ କି ଆପଣମାନଙ୍କୁ ଭିଡ଼ିଓ ଦେଖିବାରେ ସୁବିଧା ହେବ। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଫାଷ୍ଟ ମୁଁ ସାଙ୍ଗମାନେ ମୋର କାଇନ୍ ମାଷ୍ଟର ଆପ୍ଲିକେସନଟି ଫାଷ୍ଟ ଓପନ୍ କରିବି। କାଇନ୍ ମାଷ୍ଟର ଯଦି ଆପଣମାନେ ଫ୍ରିର କାଇନ୍ ମାଷ୍ଟର ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଟେଲିଗ୍ରାମ ଗ୍ରୁପରେ ନିଶ୍ଚିତ କାଇନ୍ ମାଷ୍ଟର ଆପ୍ଲିକେସନକୁ ନେଇ ୟୁଜ୍ କରିପାରିବେ। ଫାଷ୍ଟ ଆପଣମାନେ କ'ଣ କରିବେ ନା, simply first create a new project ଉପରେ କ୍ଲିକ୍ କରିବେ। ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିସାରିଲା ପରେ କ୍ରିଏଟ୍ ବାଲା ଅପସନରେ କ୍ଲିକ୍ କରିବେ। ସିମ୍ପଲି ଏଠି ଇମେଜ ଆର୍ଟ ଉପରେ କ୍ଲିକ୍ କରିକି ଆପଣମାନଙ୍କର ଯେଉଁ ବି କଲର୍ ଦରକାର ବ୍ୟାକଗ୍ରାଉଣ୍ଡ, ସିମ୍ପଲି ସେଇ କଲର୍ ନେଇଯିବେ। Simply white board animation, simply ଏଠି ହ୍ୱାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡ ମୁଁ ଫାଷ୍ଟ ନେଇଯାଉଛି। ନେଇକି ସିମ୍ପଲି ଲେନ୍ଥ ବି ଫାଷ୍ଟ ଲମ୍ବା କରିଦେଉଛି। ଲମ୍ବା କରିସାରିଲା ପରେ ସିମ୍ପଲି ଆପଣମାନଙ୍କର ବର୍ତ୍ତମାନ ହ୍ୱାଇଟ୍ ବୋର୍ଡ, ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ବୋର୍ଡ ହେଇଗଲା। ଆପଣମାନଙ୍କର ଯେକୌଣସି ବି ଆପଣମାନଙ୍କ ୱାର୍ଡକୁ ଆପଣମାନେ କେମିତି ଲେଟରାଇଜ୍ କରିବେ, ସିମ୍ପଲି ମୁଁ ବ୍ୟାକ୍ ଆସିକି ସିମ୍ପଲି ଫାଷ୍ଟ ମୁଁ ଲେଟର ଫାଷ୍ଟ ମୁଁ କଲେକ୍ଟ କରିଦେଉଛି। ସିମ୍ପଲି ଏଠି ଲେୟାର ଉପରେ କ୍ଲିକ୍ କରିକି, ସିମ୍ପଲି ଟେକ୍ସଟ ଉପରେ କ୍ଲିକ୍ କରିକି ଆପଣମାନେ ବର୍ତ୍ତମାନ ଏଇଠି ଆପଣମାନଙ୍କର ପେଷ୍ଟ କରିଦେବେ। ସିମ୍ପଲି ଦେଖନ୍ତୁ, ମୁଁ ବର୍ତ୍ତମାନ ପେଷ୍ଟ କରିଦେଇଛି। ପେଷ୍ଟ କରିସାରିଲା ପରେ ସିମ୍ପଲି କଲର ଉପରେ କ୍ଲିକ୍ କରିକି ଆପଣମାନେ କଲର ଦେଇଦେବେ। ଆଉ ଆପଣମାନଙ୍କ ସ୍ୟାଡୋ ଆପଣମାନେ ଯାହା ଦେବା କଥା, ସିମ୍ପଲି ଆପଣମାନେ ଆପଣମାନଙ୍କ ସବୁକିଛି ଦେଇଦେବେ। ସିମ୍ପଲି ଗୋଟେ ପଏଣ୍ଟରକୁ ଆପଣମାନେ ଆପଣମାନଙ୍କର ଫ୍ରେମ୍ ହିସାବରେ ଫାଷ୍ଟ ଆଡଜଷ୍ଟମେଣ୍ଟ କରିଦେବେ। ଆଡଜଷ୍ଟମେଣ୍ଟ କରିସାରିଲା ପରେ ସିମ୍ପଲି ପୁଣି ଲେକୁ ଯିବେ। ଲେଆଉଟ୍ରେ ଯାଇକି ସିମ୍ପଲି ଟେକ୍ସଟରେ ଆପଣମାନଙ୍କର ଯେଉଁ ନେକ୍ସଟ ଆପଣମାନଙ୍କର ଯେଉଁ ବି ଥିବ, ସିମ୍ପଲି ତାକୁ ପେଷ୍ଟ କରିକି ଓକେ ମାରିଦେବେ। ଓକେ ମାରି ସିମ୍ପଲି କଲର ଆପଣମାନଙ୍କର ଯାହା ବି ଆପଣମାନେ କଲର ଦେଇଦେବେ। କଲର ଦେଇସାରିଲା ପରେ ସିମ୍ପଲି ଆପଣମାନେ ଏଇଠି ଆପଣମାନଙ୍କର ଆଡଜଷ୍ଟମେଣ୍ଟ କରିଦେବେ। ଆଡଜଷ୍ଟମେଣ୍ଟ କରିସାରିଲା ପରେ ସିମ୍ପଲି ଆପଣମାନଙ୍କର ଷ୍ଟ୍ରୋକ୍, ଆପଣମାନଙ୍କର ହାଇଲାଇଟ୍, ଆପଣମାନଙ୍କର ଆଉଟର, ଆପଣମାନଙ୍କର ଫଣ୍ଟ ଆପଣମାନେ ଗୋଟିଏ ଟାଇପ୍ର ସବୁ କିଛି ରଖିବା ପାଇଁ ଚେଷ୍ଟା କରିବେ। କାହିଁକିନା ଆପଣମାନେ ଯଦି ଅଲଗା ଅଲଗା ରଖିବେ, ତାହେଲେ ଆପଣମାନଙ୍କୁ ଦେଖିବା ପାଇଁ ଏତେ ଆଟ୍ରାକ୍ଟିଭ ବା ଇଣ୍ଟରେଷ୍ଟ ଲାଗିବ ନାହିଁ। ସିମ୍ପଲି ଫାଷ୍ଟ କରିବେ ନା କ'ଣ କରିବେ ନା, ସିମ୍ପଲି ଫାଷ୍ଟ ଯେଉଁ ଟେକ୍ସଟ ଲେଖିଛନ୍ତି, ସିମ୍ପଲି ଟେକ୍ସଟ ଉପରେ କ୍ଲିକ୍ କରିକି ଫାଷ୍ଟ ଆପଣମାନେ ଇନ୍ ଆନିମେସନ୍ ଉପରେ କ୍ଲିକ୍ କରିବେ। ଇନ୍ ଆନିମେସନ୍ ଉପରେ କ୍ଲିକ୍ କରିକି ସିମ୍ପଲି ଏଇଠି ଯେଉଁ ଆପଣମାନଙ୍କର ଅଛି ରାଇପ୍ ରାଇଟ୍, ସିମ୍ପଲି ଆପଣମାନଙ୍କର ଯେଉଁଠି ଅଛି ରାଇପ୍ ରାଇଟ୍ ଉପରେ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କରିକି ଆପଣମାନେ ଆପଣଙ୍କର ଯଦି ଲେନ୍ଥ ଯଦି ଦରକାର ଥିବ, ସିମ୍ପଲି ଆପଣମାନେ କମ୍ ସ୍ଲୋ ଆପଣମାନେ ଯେତିକି ଦରକାର ସିମ୍ପଲି ସେତିକି ଆପଣମାନେ କରିପାରିବେ। ସିମ୍ପଲି ତଳ ଲେୟରଟାକୁ ସିମ୍ପଲି ଆପଣମାନେ ସେଇଠି ଇନ୍ ଆନିମେସନକୁ ଯାଇକି ରାଇଟ୍ ଆପଣମାନଙ୍କର ଉପରେ କ୍ଲିକ୍ କରି ରାଇଟ୍ ଉପରେ କ୍ଲିକ୍ କରିକି ଆପଣମାନେ ଆଡଜଷ୍ଟମେଣ୍ଟ କରିଦେବେ। ଆଡଜଷ୍ଟମେଣ୍ଟ କରିସାରିଲା ପରେ ଆପଣମାନେ ଫାଷ୍ଟ ଆପଣମାନଙ୍କର ଯେଉଁ ଫାଷ୍ଟ ଲେଟରଟି କେଉଁଠି ଏଣ୍ଡ ହେଉଛି, ଆପଣମାନେ ସେଇ ପୋଜିସନରେ ଆପଣମାନଙ୍କର ସେକେଣ୍ଡ ଯେଉଁ ଲେଟରଟିକୁ ସିମ୍ପଲି ଆପଣମାନେ ଫାଷ୍ଟ ଆନିମେଟ୍ କରିବା ଷ୍ଟାର୍ଟ କରିବେ। ସିମ୍ପଲି ଯୋଡ଼ା ଯାକ ଆପଣମାନଙ୍କର ଯେଉଁ ବି ଆନିମେଟ୍ର ଯେଉଁ ଟେକ୍ସଟକୁ ସିମ୍ପଲି ଆପଣମାନେ ତାର ଲେନ୍ଥକୁ ସମାନ ରଖିବେ। ଦେଖନ୍ତୁ, ଫାଷ୍ଟ ଆପଣମାନେ ଚେକ୍ କରିଦିଅନ୍ତୁ କେଉଁଠି ଆଗ। ଦେଖନ୍ତୁ, ଫାଷ୍ଟ ଲେଖା ବର୍ତ୍ତମାନ ମୋର ଆସିଯାଇଛି। ଆସି ସାରିଲା ପରେ ଆପଣମାନେ ଫାଷ୍ଟ ଏଇଟାକୁ ଆପଣମାନେ ଆପଣମାନଙ୍କର ହାତ ଦ୍ୱାରା କେମିତି ଲେଖିବେ, ଯେମିତିକି ନ୍ୟାଚୁରାଲ ଦେଖାଯିବ। ସିମ୍ପଲି ମୁଁ ଫାଷ୍ଟ କ'ଣ କରିବି ନା, ସିମ୍ପଲି ମୋର ପିକ୍ସଆର୍ଟ ଆପ୍ଲିକେସନ୍ ଓପନ୍ କରିବି। ପିକ୍ସଆର୍ଟ ଆପ୍ଲିକେସନରେ ଯେଉଁ ସିମ୍ପଲି ଆପଣମାନେ ଯେଉଁ ହ୍ୟାଣ୍ଡଟା ବା ଆପଣମାନଙ୍କ ଯେଉଁ ହାତଟା ଆପଣମାନେ ଲେଖିବେ, ସିମ୍ପଲି ତାର ଫାଷ୍ଟ ଆପଣମାନେ ବ୍ୟାକଗ୍ରାଉଣ୍ଡ ଟିକେ ଫାଷ୍ଟ ରିମୁଭ୍ କରିବା ପାଇଁ ପଡ଼ିବ। ସିମ୍ପଲି ଆପଣମାନେ ଏଠି କ୍ଲିକ୍ କରିକି ଆପଣମାନଙ୍କର ପ୍ଲସ୍ ବାଲା ଆଇକନ୍ରେ କ୍ଲିକ୍ କରିବେ। ପ୍ଲସ୍ ବାଲା ଆଇକନ୍ରେ କ୍ଲିକ୍ କରିକି ଏଇଠି ସିମ୍ପଲି ଆପଣମାନେ ଷ୍ଟାର୍ଟ ଏଡିଟିଂ ଉପରେ କ୍ଲିକ୍ କରିକି ଆପଣମାନେ ଫାଷ୍ଟ ଫଟୋ ଦେଇକି ଆପଣମାନେ ସେଇ ଫଟୋର ବିଜି ରିମୁଭ୍ ଫାଷ୍ଟ କରିଦେବେ। ଦେଖନ୍ତୁ, ଫାଷ୍ଟ ମୁଁ ବିଜି ରିମୁଭ୍ କରିଦେଉଛି। ବିଜି ରିମୁଭ୍ କରିଦେଲେ ଆପଣମାନଙ୍କୁ କାଇନ୍ ମାଷ୍ଟର ମଧ୍ୟ ଆପଣମାନେ କରିପାରିବେ। କାଇନ୍ ମାଷ୍ଟର ମଧ୍ୟ ଆପଣମାନଙ୍କୁ ଯଦି କ୍ରୋମା ୟୁଜ୍ କରିବା ଜାଣିନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଆର ଭିଡ଼ିଓ ମାଧ୍ୟମରେ କହିଦେବି କେମିତି ଆପଣମାନେ ଗ୍ରୀନ୍ ସ୍କ୍ରିନ୍ କି ବା କ୍ରୋମା କି ୟୁଜ୍ କରିକି ଆପଣମାନେ ଆପଣମାନଙ୍କ ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିପାରିବେ। ସିମ୍ପଲି ଦେଖନ୍ତୁ, ସିମ୍ପଲି ବର୍ତ୍ତମାନ ମୋର ଟିକେ ସ୍ଲୋ ରହୁଛି ନେଟ୍, ସେଥିପାଇଁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ମଧ୍ୟ ପଡ଼ୁଛି। ସେଥିରେ ମଧ୍ୟ ମୁଁ ଆପଣମାନଙ୍କ ପାଇଁ କଷ୍ଟ କରି ଭିଡ଼ିଓ ବନାଉଛି। ଯଦି ଆପଣମାନେ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ନ କରିବେ ଆଉ ଆପଣମାନଙ୍କ ସାଙ୍ଗସାଥିଙ୍କୁ ଯଦି ନ ପଠେଇବେ, ତାହେଲେ ମୋର ଭିଡ଼ିଓର କିଛି ମୂଲ୍ୟ ରହିବନି। କାହିଁକି ନା ମୋର ଅଡ଼ିଏନ୍ସ ମାନେ ଜାଣିପାରିବେନି କେମିତି ମୁଁ ସବୁ କିଛି ହ୍ୱାଇଟ୍ ବୋର୍ଡ଼ ଆନିମେସନ୍ କରୁଛି। ଆଉ ପ୍ଲିଜ୍ ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ବହୁତ ସାରା ପରିଶ୍ରମ ମଧ୍ୟ କରୁଛି। ଦେଖନ୍ତୁ, ବର୍ତ୍ତମାନ କହିବା ଭିତରେ ବର୍ତ୍ତମାନ ମୋର PNG ବର୍ତ୍ତମାନ ରେଡ଼ି ହେଇଯାଇଛି। ସିମ୍ପଲି PNG ready ହେଇସାରିଲା ପରେ ଡାଉନଲୋଡ଼ ବାଲା ଅପସନ୍ ଉପରେ କ୍ଲିକ୍ କରିକି ସିମ୍ପଲି ମୁଁ ଏଠି ଡାଉନଲୋଡ଼ଟି ମାରିଦେଇଛି। ଡାଉନଲୋଡ଼ ମାରିସାରିଲା ପରେ ସିମ୍ପଲି ଆପଣମାନେ ବାପସ ଆପଣମାନଙ୍କ କାଇନ୍ ମାଷ୍ଟର ଆପ୍ଲିକେସନକୁ ଆସିଯିବେ। ସିମ୍ପଲି ଲେୟର ଉପରେ କ୍ଲିକ୍ କରିକି ସିମ୍ପଲି ମିଡ଼ିଆ ଉପରେ ଆପଣଙ୍କର ଯେଉଁ PNG ଫଟୋଟିକୁ ସିମ୍ପଲି ଫାଷ୍ଟ ଆପଣମାନେ ଇନପୁଟ୍ କରିଦେବେ। ଦେଖନ୍ତୁ, ଫାଷ୍ଟ ମୁଁ ବର୍ତ୍ତମାନ ଇନପୁଟ୍ଟି କରିଦେଇଛି। ଇନପୁଟ୍ କରିସାରିଲା ପରେ ସିମ୍ପଲି ଆପଣମାନେ ଆପଣମାନଙ୍କ ହିସାବରେ ସାଇଜ୍ କି ଆଡ଼ଜଷ୍ଟମେଣ୍ଟ କରିଦେବେ। ଦେଖନ୍ତୁ, ଫାଷ୍ଟ ମୁଁ ସାଇଜ୍ ଆଡ଼ଜଷ୍ଟମେଣ୍ଟ ବର୍ତ୍ତମାନ କରିଦେଇଛି। କରିସାରିଲା ପରେ ଏଇଠି ସିମ୍ପଲି ଦେଖନ୍ତୁ, ଯେଉଁଠି ଆପଣମାନଙ୍କର ଷ୍ଟାର୍ଟିଂ ବା ଯେଉଁଠି ଆପଣମାନଙ୍କର ଫାଷ୍ଟ ଷ୍ଟାର୍ଟିଂ, ଆପଣମାନଙ୍କର ଯେଉଁଠି ଲେଟର ଷ୍ଟାର୍ଟିଂ ହେଉଛି, ସିମ୍ପଲି ଆପଣମାନେ ସେଇଠିକି ଫାଷ୍ଟ ଆପଣମାନଙ୍କର ହାତ ନେଇକି ରଖିବେ। ହାତ ରଖି ସାରିଲା ପରେ ସିମ୍ପଲି ଆପଣମାନେ ଫାଷ୍ଟ ଆଡ଼ଜଷ୍ଟମେଣ୍ଟ କରିବେ। ସିମ୍ପଲି ଯେଉଁ କର୍ଣ୍ଣରରେ ଦେଇଛି ପ୍ଲସ୍ ବାଲା ଆଇକନ୍, ସିମ୍ପଲି ପ୍ଲସ୍ ବାଲା ଆଇକନ୍ରେ କ୍ଲିକ୍ କରିବେ। ସିମ୍ପଲି ଆପଣମାନେ ଏଠି ଚେକ୍ କରିବେ ଆପଣମାନଙ୍କର ଫାଷ୍ଟ ଲେଟରଟି କେଉଁଠି ଇଣ୍ଡ ହୋଇଛି। ସିମ୍ପଲି ଇଣ୍ଡ ପୋଜିସନକୁ ଆପଣମାନଙ୍କର ହାତ ଟିକେ ନେଇ ଆସିବେ। ଦେଖନ୍ତୁ, ଫାଷ୍ଟ ମୁଁ ମୋର ହାତ ଟିକେ ଫାଷ୍ଟ ଇଣ୍ଡ ପୋଜିସନକୁ ନେଇ ଆସିଛି। ନେଇ ଆସିକି ସିମ୍ପଲି ଦେଖନ୍ତୁ, ଆଡ଼ଜଷ୍ଟମେଣ୍ଟ ଆପଣମାନଙ୍କୁ ଟିକେ କରିବା ପାଇଁ ପଡ଼ିବ। ଆଡ଼ଜଷ୍ଟମେଣ୍ଟ କରିସାରିଲା ପରେ ସିମ୍ପଲି ପ୍ଲସ୍ ବାଲା ଆଇକନ୍ ଉପରେ କ୍ଲିକ୍ କରିବେ, ଏଇଟା ଅଟୋମେଟିକ୍ ଆପଣମାନଙ୍କର ହେଇଯିବ। ସିମ୍ପଲି ଦେଖନ୍ତୁ, ଫାଷ୍ଟ ମୁଁ ଦେଖନ୍ତୁ ଦେଖାଉଛି କୋଉ ଟାଇପ୍ର। ଦେଖନ୍ତୁ, ବଢ଼ିଆ ସେ ଆପଣମାନଙ୍କର ଲେଟରଟି ଫାଷ୍ଟ ଲେଖି ହେଇଯାଇଛି। ସିମ୍ପଲି ସେକେଣ୍ଡ ଲେଟରକୁ ଆପଣମାନେ ସେଇ ଟାଇପ୍ର ମଧ୍ୟ କରିବେ। ଏଇଠି ସିମ୍ପଲି ଆଉ ଥରେ ପ୍ଲସ୍ ବାଲା ଆଇକନ୍ରେ କ୍ଲିକ୍ କରିବେ। ପ୍ଲସ୍ ବାଲା ଆଇକନ୍ରେ କ୍ଲିକ୍ କରିକି ଏଇଠି ସିମ୍ପଲି ଆପଣମାନେ ଯେଉଁ ଲେଟରଟିକୁ ସିମ୍ପଲି ଆପଣମାନେ ରଖିଦେବେ। ବାପସ ପୁଣି ରଖିସାରିଲା ପରେ ସିମ୍ପଲି ଆପଣଙ୍କର ଏଇ ଯେଉଁ ପଛ ଲେଟରଟି ବା ସେକେଣ୍ଡ ଲେଟରଟି ଆପଣମାନଙ୍କର ଯେଉଁଠି ଆପଣମାନେ ସେମିତି ଏଣ୍ଡ ପୋଜିସନ୍ ଥିବ, ସିମ୍ପଲି ସେଇ ଏଣ୍ଡ ପୋଜିସନରେ ସିମ୍ପଲି ଆପଣମାନେ ନେଇକି ଆପଣମାନଙ୍କର ଏଇଠି ଆଡ଼ଜଷ୍ଟମେଣ୍ଟ କରି ରଖିଦେବେ। ରଖିସାରିଲା ପରେ ଆପଣମାନଙ୍କର ଅଟୋମେଟିକ୍ ଆପଣମାନଙ୍କର ବର୍ତ୍ତମାନ ହେଇଗଲା। ହେଇସାରିଲା ପରେ ଏଇଠି ଆପଣମାନେ ସିମ୍ପଲି ଆଉ ଗୋଟେ ପ୍ଲସ୍ ବାଲା ଆଇକନ୍ରେ କ୍ଲିକ୍ କରିକି ଆପଣମାନଙ୍କର ଏଇ ହାତଟାକୁ ଫାଷ୍ଟ ବାହାର କରି ଦେବେ। ଦେଇସାରିଲା ପରେ ଦେଖନ୍ତୁ, ଫାଷ୍ଟ କୋଉଠି ଆପଣ ପିକ୍ଚରଟି ବର୍ତ୍ତମାନ ଆନିମେଟ୍ ହେଇଯାଇଛି। ଲେଖାଟି ଆପଣମାନଙ୍କର ଲେଖାଟି ପୁରା ଲାଗୁଛି ଓରିଜିନାଲ ଲେଖା ଟାଇପ୍ର। ସିମ୍ପଲି ଏଇ ଲେଖାକୁ ଆପଣମାନଙ୍କୁ ଆଉ ଟିକେ ଆନିମେଟ୍ କରିଦେଲେ ଆପଣମାନଙ୍କୁ ଆଉ ଟିକେ ଭଲ ଲାଗିବ। ସିମ୍ପଲି ଯୋଉ ହାତ ବାଲା ଆପଣମାନଙ୍କର ଲେୟାର ଅଛି, ସିମ୍ପଲି ତାପରେ କ୍ଲିକ୍ କରିବେ। ସିମ୍ପଲି ଓଭର ଆନିମେସନ ଉପରେ କ୍ଲିକ୍ କରିକି ଆପଣମାନେ ଫ୍ଲୋଇଂ ଉପରେ କ୍ଲିକ୍ କରିଦେବେ। ଫ୍ଲୋଇଂ ଉପରେ କ୍ଲିକ୍ କରି ସିମ୍ପଲି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଦେଖନ୍ତୁ, କୋଉ ଟାଇପ୍ର ବଢ଼ିଆ ସେ ଆପଣମାନଙ୍କର ଲେଟରଟି ବର୍ତ୍ତମାନ ଆନିମେଟ୍ ହେଇଗଲା। ଦେଖନ୍ତୁ, ଆପଣମାନେ ଯଦି ଚାହିଁବେ ଏଇ ଟାଇପ୍ର ମଧ୍ୟ ଆପଣମାନଙ୍କ ପିକ୍ଚରକୁ ମଧ୍ୟ ଆନିମେଟ୍ କରିପାରିବେ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ମଧ୍ୟ ବଢ଼ିଆ ଲାଗୁଛି। ଆପଣମାନଙ୍କ ଅଡ଼ିଏନ୍ସକୁ ମଧ୍ୟ ଦେଖିବା ପାଇଁ ବହୁତ ସାରା ଇଣ୍ଟରେଷ୍ଟ ଲାଗିବ। I Hope ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲ ପାଇଁ ନୂଆ ଆସିଥିବେ, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଅନ୍ କରିବେ।